ମତେ ଆଉ ବଦଲାମ୍ କରନି, ନହେଲେ ମୁଁ ମରିଯିବି। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ଧମକ ଦେଇଛନ୍ତି ହ୍ୟୁମାନ ସାଗରଙ୍କୁ ନେଇ ଚର୍ଚ୍ଚାରେ ରହିଆସୁଥିବା କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ତେବେ ହ୍ୟୁମାନଙ୍କୁ ନେଇ ବର୍ତ୍ତମାନ ସମୟରେ ବଡ଼ ଖୁଲାସା କରିଛନ୍ତି ହ୍ୟୁମାନ ସାଗରଙ୍କ ମା। ତେବେ ସେ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ କିଛି ଜଣଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ସେଥିରେ ପ୍ରଥମେ ରହିଥିଲେ ଅର୍ପିତା ଚୌଧୁରୀ। ତେବେ ଅର୍ପିତା ଚୌଧୁରୀ ହ୍ୟୁମାନ ସାଗରଙ୍କ ମରିବା ପଛର କାରଣ ବୋଲି କହି ଦାବି କରିକି ଆସୁଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ମରିବାର ମାସେ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ମୁହଁ ଖୋଲି ନଥିଲେ ଅର୍ପିତା ଚୌଧୁରୀ। ତେବେ ଅର୍ପିତା ଚୌଧୁରୀଙ୍କୁ ବଦନାମ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ନିଜେ ଅର୍ପିତା। ତେବେ ଦର୍ଶକ ବନ୍ଧୁ, ଅର୍ପିତା ବର୍ତ୍ତମାନ ସମୟରେ ମୁହଁ ଖୋଲିଛନ୍ତି। ତାଙ୍କୁ ନେଇ, ହ୍ୟୁମାନ ସାଗରଙ୍କୁ ନେଇ ଯେଉଁ ଚର୍ଚ୍ଚା ସୋସିଆଲ ମିଡ଼ିଆରେ ମାସେ ହେବ ଚାଲିଛି, ତେବେ ସେଇ ଚର୍ଚ୍ଚା ବର୍ତ୍ତମାନ ପାଇଁ ତାଙ୍କୁ ବହୁତ କଷ୍ଟ ଦେଉଛି, ଯେଉଁଥିପାଇଁ କି ହ୍ୟୁମାନ ସାଗରଙ୍କୁ ମଧ୍ୟ ଏବେ ବି ଝୁରୁଛନ୍ତି ଅର୍ପିତା ଚୌଧୁରୀ ଆଉ ତାଙ୍କୁ ମନେ ପକାଇଛନ୍ତି ଆଉ କହିଛନ୍ତି, ମୋତେ ଆଉ ଏତେ ବଦଲାମ କରନି, ମୁଁ ଆଉ ଏ ବଦଲାମକୁ ସହିପାରୁନି, ମୁଁ ନହେଲେ ମରିଯିବି। ମୋତେ ଯଦି ଆଉ ବଦଲାମ କରିବ, ତେବେ ମୁଁ ନିଶ୍ଚିତ ଭାବେ ନିଜକୁ ଶେଷ କରିଦେବି। ଏମିତି କିଛି କହିଛନ୍ତି କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, ଯାହାକି ଗଣମାଧ୍ୟମରେ ବେଶ ଚର୍ଚ୍ଚା ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ହ୍ୟୁମାନ ସାଗର ମରିବା ପଛର ପ୍ରକୃତ କାରଣ କ'ଣ ଏପର୍ଯ୍ୟନ୍ତ ମଧ୍ୟ ସାମ୍ନାକୁ ଆସିନି, ଆଉ ଏପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାରର ସାମ୍ନାକୁ ନ ଆସିଥିବା ଦେଖିବାକୁ ମିଳିଥିଲା ଅର୍ପିତାଙ୍କୁ। ତେବେ ଅର୍ପିତା ଚୌଧୁରୀ କେଉଁଠି ଥିଲେ, କ'ଣ କରୁଥିଲେ ଓ କାହିଁକି ସେ ଗଣମାଧ୍ୟମ ସାମ୍ନାକୁ ଆସିନଥିଲେ? ତେବେ କୁହାଯାଉଛି କି ଅର୍ପିତା ଚୌଧୁରୀ କୁଆଡ଼େ ଚାହିଁ ବସିଥିଲେ କି ଯେତେବେଳେ ହ୍ୟୁମାନ ସାଗରଙ୍କ କଥା ସମସ୍ତେ ଭୁଲିଯିବେ, ତାପରେ ସେ ପୁଣି ଗଣମାଧ୍ୟମକୁ ଆସିବେ। ତେବେ ସେଇଭଳି କିଛି ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଥିଲା। ତେବେ ଦର୍ଶକ ବନ୍ଧୁ, ଅର୍ପିତା ବର୍ତ୍ତମାନ ସମୟରେ ମୁହଁ ଖୋଲି ଏଇଭଳି କିଛି କହିଥିବାର ଦେଖିବାକୁ ମିଳିଥିଲା।